ମହିଳାଙ୍କୁ ଦୁର୍ବ୍ୟବହାର କରି ଥାନାରେ ଅଟକ ଯୁବକ। ରାଜମିସ୍ତ୍ରୀ କାମ କରୁଥିବା ବେଳେ ମହିଳାଙ୍କୁ କରିଥିଲା ଅଶ୍ଳୀଳ ଇଙ୍ଗିତ। ଆଉ ଏହି ଅଭିଯୋଗ ଯାଜପୁର ସୁକିନ୍ଦା ଥାନାରେ ପହଞ୍ଚିଥିଲା। ଅଭିଯୋଗ ପରେ ପୋଲିସ ରୋମିଓକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ତଥ୍ୟ ଅନୁଯାୟୀ, ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଦିନ ହେବ ନିର୍ମାଣ କାର୍ଯ୍ୟ ଚାଲୁଛି। ଏହି ନିର୍ମାଣ କାର୍ଯ୍ୟରେ ରାଜମିସ୍ତ୍ରୀ ଭାବେ ପଶ୍ଚିମବଙ୍ଗ ଅଞ୍ଚଳର ମୁକ୍ତାର ଶେଖଙ୍କ ପୁଅ କେଶବୁଲ ଶେଖ କାମ କରୁଥିଲେ। ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନୀୟ ଅଞ୍ଚଳର କିଛି ମହିଳା ମେଡିକାଲକୁ ଆସିଥିବା ବେଳେ ରାଜମିସ୍ତ୍ରୀ ମହିଳାମାନଙ୍କୁ ଅଶ୍ଳୀଳ କମେଣ୍ଟ କରିଥିଲେ, ଯାହାକୁ ନେଇ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗ ଆଧାରରେ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିର୍ମାଣାଧୀନ ଏକ କୋଠା ଉପରେ ଲୁଚି ରହିଥିବା କେଶବୁଲକୁ କାବୁ କରିବା ସହ ଥାନାରେ ଅଟକ ରଖିଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।